ରାଗିଗଲେ ଗଜରାଜ, ଆଉ ଫୁଟବଲ ଭଳି ବାଇକ୍କୁ କଚାଡ଼ି ଫିଙ୍ଗିଲେ। ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଭିଡ଼ିଓ। ତେବେ ଦର୍ଶକ ବନ୍ଧୁ, ଆପଣ ହାତୀ ସର୍କସରେ ମୋଟର ସାଇକେଲ ଚଲାଉଥିବା କିମ୍ବା ଫୁଟବଲ ଖେଳୁଥିବା ନିଶ୍ଚିତ ଭାବରେ ଦେଖିଥିବେ। ଏହାକୁ ଦେଖି ଆମେ ସବୁ ଛୋଟବେଳେ କେତେ ଖୁସି ହେଉଥିଲୁ, କିନ୍ତୁ ଯଦି ହାତୀ ଏମିତି ସତରେ କରେ, ଏହାକୁ ଦେଖି ଆପଣ ନିଶ୍ଚିତ ଭୟ କରିବେ। ଆଉ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଗୋଟିଏ ହାତୀର ଏମିତି ଏକ ଭିଡ଼ିଓ ଖୁବ୍ ଭାଇରାଲ ହେଉଛି, ଯେଉଁଥିରେ ଦେଖାଯାଉଛି କି ହାତୀଟି ବାଇକ୍କୁ କିପରି ଫୁଟବଲ ପରି ଖେଳି ଚାଲିଛି। ତେବେ ଘଟଣାଟି ଝାଡ଼ଖଣ୍ଡ ରାଜଧାନୀ ରାଞ୍ଚିର ତମାଡ଼ ଥାନା ଅନ୍ତର୍ଗତ ଅଞ୍ଚଳରେ ଥିବା କାଞ୍ଚି ନଦୀ କୂଳରେ। ଭିଡ଼ିଓରେ ଦେଖାଯାଉଥିବା ଏହି ବିଶାଳକାୟ ହାତୀଟି ନଦୀ କୂଳରେ ଥିବା ଝୁମ୍ପୁଡ଼ି ଚା ଦୋକାନରେ ପଶି ପ୍ରଥମେ ଉପଦ୍ରବ ଆରମ୍ଭ କରିଥିଲା। ଆଉ କିଛି ସମୟ ପରେ ଉକ୍ତ ସ୍ଥାନରେ ହାତୀଟି ଏକ ବାଇକ୍କୁ ଟେକି କଚାଡ଼ୁଥିବାର ଭିଡ଼ିଓରେ ନଜର ଆସୁଛି। ଆଉ ଏହି ଭାଇରାଲ ଭିଡ଼ିଓରେ ଲୋକେ କହୁଥିବାର ଶୁଣାଯାଉଛି କି ହାତୀଟି କିପରି ବାଇକ୍ଟିକୁ ଫୁଟବଲ ଭଳି ଉଠାଇ ତଳେ ଫୋପାଡ଼ି ଦେଉଛି। ତେବେ ହାତୀଟି କେବଳ ବାଇକ୍ ଉଠାଇ ଫୋପାଡ଼ି ଦେଇନଥିଲା, ବରଂ ଫସଲ ସବୁ ନଷ୍ଟ କରିଦେଇଥିଲା। ପରିଶେଷରେ ବନ ବିଭାଗକୁ ଖବର ଦିଆଯିବା ପରେ ସେମାନେ ଆସି ହାତୀଟିକୁ କାବୁ କରିଥିଲେ।